ଭୁବନେଶ୍ୱରସ୍ଥିତ ଖାରବେଳ ନଗର ଠାରେ ଥିବା ପ୍ରସିଦ୍ଧ ମା ଗିରିଦୁର୍ଗାଙ୍କ ପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଏହି ଅବସରରେ ସକାଳୁ ମଙ୍ଗଳ ଆଳତୀ ସହ ସ୍ନାନ ଏବଂ ଅବକାଶ ନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ଏହାପରେ ପବିତ୍ର ବିନ୍ଦୁସାଗରରୁ ଜଳ ଅଣାଯାଇ ମାଙ୍କ ନିକଟରେ ଘଟ ସ୍ଥାପନ କରାଯାଇଥିଲା। ପରେ ପରେ ସୂର୍ଯ୍ୟପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା କରାଯାଇ ଆଳତୀ ତଥା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ସେହିପରି ଅପରାହ୍ନରେ ପ୍ରସନ୍ନ ପୂଜା ସହ ମନ୍ଦିର ପରିସରରେ ଥିବା ମାଙ୍କ ସମେତ ଶ୍ରୀ ଗଣେଶ, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ପଦ୍ମାବତୀ, ଶ୍ରୀ ବାଲାଜୀ, ଶ୍ରୀ ବିଶେଶ୍ୱର ମହାଦେବ, ଶ୍ରୀ ହନୁମାନ ଏବଂ ତ୍ରିନାଥ ଦେବଙ୍କ ନିକଟରେ ସନ୍ଧ୍ୟା ଆଳତୀ ବଢ଼ିଥିଲା। ସେହିପରି ରାତ୍ରରେ ମାଙ୍କ ନିକଟରେ ଅଗ୍ନିଙ୍କ ସମ୍ମୁଖରେ ହୋମଯଜ୍ଞ କରାଯାଇ ବଡ଼ସିଂହାର ବେଶ ସହ ରାତ୍ର ପହୁଡ଼ କରାଯାଇଥିଲା। ଏ ସମସ୍ତ ପୂଜାନୀତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ନିରଞ୍ଜନ ପଣ୍ଡା, ଗୌତମ ପଣ୍ଡା, କୈଳାସ ମିଶ୍ର, ମହେନ୍ଦ୍ର ତ୍ରିପାଠୀ, ପୁଲକ ମହାପାତ୍ର, ଉମାଶଙ୍କର ଦାସ, କୁଳମଣି ମିଶ୍ର ଏବଂ ରମେଶ ଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୂଜା ମନ୍ଦିର ଟ୍ରଷ୍ଟି ଶ୍ରୀ ବିଜେନ୍ଦ୍ର ମହାନ୍ତି ଏବଂ ସ୍ୱରୂପ ମହାନ୍ତିଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ବେଳେ ଶ୍ରୀ ବାମଦେବ ପଟ୍ଟନାୟକ ଏବଂ ଦେବାଶିଷ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଏହା ସହିତ ଶତ୍ରୁଘ୍ନ ରାଉଳ ଏବଂ ଲକ୍ଷ୍ମୀଧର ଦାସ ଏହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ଏଠାରେ ପୀଠରେ ମାଙ୍କ ପୂଜା ସହ ମୃଣ୍ମୟୀ ଦେବୀଙ୍କ ପୂଜା କରାଯାଏ।
ଇଏ ଆମର ଏ ପୀଠର ବିଶେଷତ୍ୱ ହେଉଛି ଅଧିଷ୍ଠାତ୍ରୀ ମା ଗିରିଦୁର୍ଗାଙ୍କ ସହିତ ମୃଣ୍ମୟୀ ମୂର୍ତ୍ତିର ପୂଜା। ଆମର ପୀଠରେ 16 ଦିନ ପୂଜା ଏବଂ ମୃଣ୍ମୟୀ ମୂର୍ତ୍ତି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 4 ଦିନ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଇଟା ହେଉଛି ବଙ୍ଗୀୟ ମତ ପୂଜା, ଇଏ ହେଉଛି ଆମର ଉତ୍କଳୀୟ ପୂଜା। ଏ ଦୁଇଟାକା ପୂଜା ଆମର ପୀଠରେ ଅନୁଷ୍ଠିତ ହୋଇଥାଏ। ମୋ ନାଁ ନିରଞ୍ଜନ ପଣ୍ଡା, ମୁଁ ମା ଗିରିଦୁର୍ଗାଙ୍କର ପୂଜକ। ଆମର ଭୁବନେଶ୍ୱର 3 ନମ୍ବରରେ ମା ଗିରିଦୁର୍ଗା ଅବସ୍ଥିତ। ଇଏ ପବିତ୍ର ଅନୁଷ୍ଠାନ ଆଜିକି ଦୀର୍ଘ ଦିନ ହେଲା ମାଙ୍କ କୃପାରୁ ଚାଲି ଆସିଅଛି। ଏଠାରେ ବହୁତ ଶ୍ରଦ୍ଧାଳୁଙ୍କ ଯୋଗଦାନ ମଧ୍ୟ ହେଉଅଛି ଏବଂ ଆମର ଆଜିଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଦିବସାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ଆମର ପୀଠରେ ଯୋଡ଼ିଏ ପୂଜା ହେଇଥାଏ, ଗୋଟେ ମାଙ୍କର ଷୋଡ଼ଶ ଦିବସାତ୍ମକ ପୂଜା ଏବଂ ମୃଣ୍ମୟୀ ମୂର୍ତ୍ତିର 4 ଦିନ ପୂଜା। ଏ ଦୁଇଟି ମୂର୍ତ୍ତି ଆମର ପୂଜା ହୋଇଥାଏ। ପ୍ରତ୍ୟହ ପରମ୍ପରା ଅନୁସାରେ ଆମର ଯେମିତି ହେବା କଥା ସେଇ ନୀତିକାର୍ଯ୍ୟ ଅନୁସାରେ ଆମର ଏଠି ପୂଜା ପାଠ ମାଙ୍କର କରିଥାଉ ଏବଂ ବହୁତ ସେତିକି।